ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସକାଳୁ କାମ ସାରିକି ସବୁ ରୋଷେଇ କରିବାକୁ ବାହାରି ପଡ଼ିଲିଣି। ଆଉ ରୋଷେଇ କରିବି ଲଞ୍ଚ ପାଇଁ। ଆଉ ଲଞ୍ଚ ଟାଇମ୍ ମାନେ ଲଞ୍ଚ ପାଇଁ ପ୍ରସ୍ତୁତି ଚାଲିଛି। ଚାଉଳଟାକୁ ଧୋଇ ଦେଇକି ଭାତ ବସେଇବି। ଆଉ କ'ଣ କ'ଣ ଆସି ରୋଷେଇ କରିବି ଆଉ ଦେଖେଇବି। ଆଉ ଦେହଟା ଟିକେ ଭଲ ନଥିଲା କାଲି, ସେଥିପାଇଁ ଭିଡ଼ିଓ ଛାଡ଼ି ପାରିନି। ଆଜି ଛାଡ଼ିବି ଭାବୁଛି। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖୁଛି। ଚାଉଳ ଧୋଉଛି ମୁଁ ଏବେ। ଚାଉଳ ପାଣିରେ ପୂରେଇ ଦେଇଛି। ଶାଗ, କଳମ ଶାଗ ଏଟା କାଟିକି ସବୁ ଧୋଇକି ରଖିଛି, ୟାକୁ ଭଜା ହେବ। ଆଉ କାଙ୍କଡ଼ ଆଳୁ ଭାଜିବି, ପୁଅର ପସନ୍ଦ କୁନ୍ଦୁରୁ ଆଉ ଆଳୁ ଭାଜିବି। ଜହ୍ନି ଆଳୁ ତରକାରୀ କରିବି ନା ଡାଲି କରିବି, କ'ଣ କରିବି ମୁଁ ସେ କଥା ଭାବୁଛି। ଆମର 5 4 ଜଣ ଲୋକ, ସମସ୍ତଙ୍କର ଅଲଗା ଅଲଗା ପସନ୍ଦ। ପୁଅ କହିଲା କୁନ୍ଦୁରୁ ଆଳୁ ଭଜା ଖାଇବ, ସିଏ ତାକୁ ପସନ୍ଦ। ଆଉ ଏଙ୍କର ତ କାଙ୍କଡ଼ ବହୁତ ପସନ୍ଦ। ଆଉ ଶାଗଟା ମୋର ପସନ୍ଦ, କଳମ ଶାଗ। ଆଉ ଜହ୍ନି ରହିଛି, ସିଏ ଖରାପ ହେଇଯିବ। ଡାଲି କ'ଣ କରିବି ସେ ଦେଖିବା କ'ଣ ବାହାରିକି ରୋଷେଇ, ସବୁ ତ ଟିକେ ଟିକେ କରିଦେବି। ଆଉ ମୁଁ ପରିବାପତ୍ର କାଟି ସାରିକି ଦେଖାଉଛି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ପରିବା ସବୁ କଟାକଟି ସରିଗଲା। ଦେଖନ୍ତୁ ମୁଁ କ'ଣ କ'ଣ ପରିବା କାଟିଛି। କାଙ୍କଡ଼ ଆଳୁ ଭଜା ହେବ, କୁନ୍ଦୁରୁ ଆଳୁ ଭଜା ହେବ, ଜହ୍ନି ଆଳୁ, ଟମାଟୋ, ଯେଉଁ ବଢ଼ି ଦେଇକି ଗୋଟେ ଶୁଖା ଶୁଖା ଯେଉଁ ମସଲା ତରକାରୀ ହେବ। ଏଇଟା ଶାଗ ଭଜା ହେବ। ଦେଖିଲେ, କାଙ୍କଡ଼ ଆଳୁ ଭଜା, କୁନ୍ଦୁରୁ ଆଳୁ ଭଜା, ଜହ୍ନି ଆଳୁ ବଡ଼ି ତରକାରୀ, ଶାଗ ଭଜା। ହେଲା ଚାରିଟା ଆଇଟମ୍ ହେବ। ଭାତ ବସି ସାରିଛି। ଟିକେ କାଙ୍କଡ଼ ଭାଜିଦେବି, ଭଜା ଭାଜିଦେବି, ତାପରେ ତରକାରୀ କରିବି, ଲାଷ୍ଟକୁ ଶାଗ ବନେଇବି। ଶାଗଟା ଟିକେ ଗରମ ଗରମ ଭଲ ଲାଗେ, ସେଥିପାଇଁ ବନେଇବି। କଢ଼େଇ ଗରମ କରିଦେଲିଣି, ଗ୍ୟାସ୍ ଅନ୍ କରିଦେଇଛି। ସେଥିରେ କାଙ୍କଡ଼ରେ ମୁଁ ଲୁଣ ହଳଦୀ ଆଗରୁ ଦେଇଦେଇଛି। କଢ଼େଇରେ ସୋରିଷ ତେଲ ଦେଇଦେବି, ଶୁଖିଲା ଲଙ୍କା ଦେଇଦେଲି ତା ଦେହରେ। ଫୁଟଣ ଦେଲିନି, ପିଆଜ ଦେବି ପଛରେ। ପିଆଜ ମୁଁ ଏବେ ଏମିତି ଫୁଟେଇକି ପକାଇଦେଲି। କଞ୍ଚା ପିଆଜଟା ଏମିତି ପକାଇଲେ ଉପରେ ଭଜାଟା ବହୁତ ଭଲ ଲାଗିବ। ପିଆଜଟା ସିଝିଗଲା ପରେ ବହୁତ ଭଲ ଲାଗିବ। ଦେଇକି ମୁଁ କଭର୍ କରିଦେଉଛି। ଲଙ୍କା ପାଉଡ଼ର ଟିକେ ପକାଇଦେବା, ଜିରା ପକାଇଦେବା। ହେଇଗଲା ଆମର କୁନ୍ଦୁରୁ ଭଜା, ନା ଏଇଟା କ'ଣ କାଙ୍କଡ଼ ଭଜା, କାଙ୍କଡ଼ ଆଳୁ ଭଜା। ଭାତ ଗଡ଼େଇ ଦେଇ ସାରିଲିଣି, ପେଜ ବାହାର କରିଦେଲି ଭାତରୁ। କାଙ୍କଡ଼ ଆଳୁ ଭଜା ହେଇଗଲା। ଏଇଟା କୁନ୍ଦୁରୁ ଆଳୁ ଭାଜୁଛି। ମୁଁ ଦେଖେଇଲି କାରଣ ଭାଜିଥିଲି, ସେମ୍ ପ୍ରୋସେସ୍ରେ ଭାଜୁଛି, କାଙ୍କଡ଼ ଆଳୁ ଯେମିତି ଭାଜିଥିଲି, ସେଥିପାଇଁ ବହୁତ ଥର ଦେଖେଇ, ସେଥିପାଇଁ ଦେଖେଇଲି। କାଙ୍କଡ଼ ଭଜା। ଏଠି ଭାତ ଗୋଡ଼େଇକି ପେଜ ବାହାର କରି ରଖିଛି ଭାତରୁ। କାଙ୍କଡ଼ ଆଳୁ, କୁନ୍ଦୁରୁ ଆଳୁ ଭଜା, ଭାତ ହେଇଗଲା। ଏବେ ଜହ୍ନି ଆଳୁ ଆଉ ଯେଉଁ ବଢ଼ି ପକେଇକି ଗୋଟେ ମସଲା କରିବି, ଦେଖେଇବି ସେଇଟାକୁ। ଚାଲନ୍ତୁ ବନେଇବା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି ଚ୍ୟାନେଲ୍ରେ। ମୁଁ ଘରେ ବନେଇଛି, କିନ୍ତୁ ଚ୍ୟାନେଲ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିବି। ଆଉ ଆଗେ ଭାଜି ନେବି। ଜହ୍ନିଟା ଶୀଘ୍ର ସିଝିଯିବ, ଜହ୍ନିଟା ଶୀଘ୍ର ସିଝିଯିବ, ସେଥିପାଇଁ ଆଗେ ଆଳୁ ପକେଇଲି। ଆଳୁଟା ସିଝି ଆସିଲେ ତାପରେ ଜହ୍ନି ଆଳୁ ଭାଜିକି ଟିକେ ବାହାର କରିବି, ତାପରେ ମସଲା କଷିକି ଦେବି। ବଢ଼ି ଭାଜିକି ରଖିଦେଇଛି। ଦେଖନ୍ତୁ, ବଢ଼ି ଭଜା ଭାଜିକି ରଖି, ଆଳୁ ଭାଜି ହେଇଗଲାଣି, ତା ଦେହରେ ଜହ୍ନି ଦେଇଦେବି। ଅଳ୍ପ ଟିକେ ଲୁଣ ଦେଇଦେବି। ଦେଇକି ଧୀରେ ଧୀରେ ଜହ୍ନିରୁ ପାଣି ଅଂଶ ବାହାରି ପଡ଼ିବ, ଟିକେ ସିଝିଯିବ, ଆଳୁ ଜହ୍ନି ସିଝିଯିବ। କଭର୍ କରିଦେଲି। ଭଜା ହେଇଗଲା, ଏବେ ବାହାର କରିଦେବି।
ତେଲ ଦେଇଦେଲି, ଦୁଇଟା ଲଙ୍କା ଦେଇଦେବି ଆଉ ପିଆଜ। ପିଆଜ ଭଜା ହେଇଗଲା। ମୁଁ ଏଇଟା ସୋରିଷ ମସଲା ଆଉ ହଳଦୀ, ଲୁଣ, ଲଙ୍କା ଦେଇଦେଲି। ସେଥିରେ ଟମାଟୋ ଆଉ ବଢ଼ି ଦେଇଦେବି, ଲୁଣ ଦେଇଦେବି। ମୁଁ ଅଳ୍ପ ଭଜାରେ ଲୁଣ ଦେଇଥିଲି, ଜହ୍ନି ଆଳୁ ଭଜାରେ। ଏବେ ସେ ଯେତିକି ଗ୍ରେଭି କରିବି, ସେତିକି ଲୁଣ ଦେଇଦେବି ସେ ଅନୁସାରେ। ମସଲାକୁ ମୁଁ 5 ମିନିଟ୍ ସ୍ଲୋ ଫ୍ଲେମ୍ରେ କଷିବି। ତାପରେ ପରିବା ଦେଇକି, ଯେଉଁ ଆଳୁ ଆଉ ଜହ୍ନି ଦେଇକି ଭଲସେ କଷିନେବି। ମସଲା କଷା ହେଇଗଲାଣି। ଏବେ ଏଥିରେ ଜହ୍ନି ଆଉ ଆଳୁ ଦେଇଦେବି। ହେଇଗଲା। ଏବେ ପାଣି ଦେଇଦେବା। ହେଇଗଲା ଆମର ଜହ୍ନି ଆଳୁ ବଢ଼ି ମସଲା, ସୋରିଷ ଦେଇକି ମସଲା ହେଇଗଲା। ହେଇଗଲା। ଶାଗ ଏବେ ଭାଜିଦେବି, ଶାଗ ଭଜା କରିବି। କଢ଼ା ବସେଇ ଦେଲେଣି, ଗ୍ୟାସ୍ ଅନ୍ କରିଦେଇଛି। ତେଲ ଦେଇଦେବି। ଶୁଖିଲା ଲଙ୍କା ଦେଇଦେଲି, ପିଆଜ, ରସୁଣ କୁଟିକି ରଖିଥିଲି ଦେଇଦେଲି। ଏବେ ଶାଗ ଦେଇଦେବି, ଭାଜି ହେଇଗଲା। ଲୁଣ ପକାଇଦେବି। ଲୁଣ ଦେଇଦେଲେ ମଉଳିଯିବ ଶୀଘ୍ର ଶାଗଟା। ଭଜା ହେଇଗଲା ସବୁ ମୋର, ସବୁ ରୋଷେଇ ସରିଗଲା। ସବୁ ରୋଷେଇ ସରିଗଲା। କେତେ ଟାଇମ୍ ହେଇଛି? 12ଟା 10-15 ହେଇଛି। ସବୁ ରୋଷେଇ ମୋର ସରିଗଲା। ଏବେ ଟିକେ ରେଷ୍ଟ ନେବି, ତାପରେ ଖାଇବା ପାଇଁ ବାପା ଆସିଲେ ଖାଇବାକୁ ଦେବି। ଶାଗ ଭଜା। ଭାତ, ଶାଗ, କାଙ୍କଡ଼ ଆଳୁ ଭଜା, କୁନ୍ଦୁରି ଆଳୁ ଭଜା, ଏଟା ଜହ୍ନି ଆଳୁ ବଡ଼ି ମସଲା। ଖାଇଲେଣି, ବାପାର ଏଙ୍କର ଖାଇଲେଣି, ମାଆଙ୍କୁ ଖାଲି ଖାଇବାକୁ ଦେବି। ଆଉ ଯାଉଛି, ଦେଖେଇ ଦେଉଛି ବାପା ଖାଉଛନ୍ତି ବସି।
କୋଉଠୁ ଖାଇବୁ? କୋଉ ଆରବ ନେଇଛ ସବୁ?
ଏ ବାଜ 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 ବାଜ, ଆ ପଡ଼ ବାଜିଲାନି।
ଲସିତ ମଲିଙ୍ଗାକୁ ଡାକ।
ରସିଦ ମଲିଙ୍ଗା।
ରସିଦ ନୁହେଁ, ଲସିତ।
ଲସିଦ। ଆମର ଏମ୍ ପୁରା ଭଲ ଅଛି ତ, ସେଥିପାଇଁ ଖସୁନେଇ। ମାରି ମାରି ଏଇଠି ବଟ ଛାଟିଛି। ଏମ୍ କରି କରି ଛାଟି। ଏ ଦିଟା ଆମ୍ବ ଖସି ପଡ଼ିଲା, ଦିଟା ଆମ୍ବ ଏକାଥରେ ଖସି ପଡ଼ିଲା। ଆମର ବାଡ଼ି ଇଚ୍ଛା ଆମ୍ବ ବିଛେ। ହଁ, ସେ ବାଜୁନି।
ଏ ଟିକେ ପବନ ଦେଲେ ବହୁତ ଆମ୍ବ ପଡ଼ିବ। ଆମ ବାଡ଼ିରେ ଆମ୍ବ ଗଛ, ଆମ୍ବ ପାଚିଛି। ଆମେ ବିଲକୁ ଆସିଛୁ, ମାନେ ବାଡ଼ି ପାଖରେ, ଘର ପାଖରେ ବାଡ଼ି। ସେ ବିଲ ଦେଖେଇ ଦଉ, ଦେଖ।
ଏତେ ଉପରେ।
ଗାଈ ଚରୁଛନ୍ତି ସବୁ। କେତେ ପାଞ୍ଚଟା ଆମ୍ବ ବିଛେଇଲାଣି। ରୁଆ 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 ରୁଆ, ଆମର ଗ୍ରୀନ୍ ଗ୍ରୀନ୍।
କଣ ଗ୍ରୀନ୍ ଗ୍ରୀନ୍?
ବିଲରେ ସିନେରୀ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖ ବିଲ ପଟା।
ଉପରେ ଦେଖ।
କେତେ ସୁନ୍ଦର ଦେଖାଯାଉଛି।
ସେପଟେ ସେଟା ବାଡି ପଟର।
ହଁ, ଦେଖ ଉପରେ, ଦେଖ ଉପରେ ଉପରେ।
ଚାଲ ଚାଲ, ଆମେ ଏବେ ବସିଥିଲୁ ବିଲରେ, ଚାଲୁଛୁ। ଆମ ଝିଅ ପଳେଇଲାଣି, ପୁଅର ମୋର ଯାଉଛୁ। ପବନ ଦଉଛି ବଢ଼ିଆ, ଯାଇ ଯିବାକୁ ଇଚ୍ଛା ହଉନି, କିନ୍ତୁ ଯାଉଛୁ ଆଉ ପଳେଇବୁ। ରାତିରେ ଡର ମାଡ଼ିବ ମୋତେ, ଡର ମାଡ଼ିଲାଣି, ମୁଁ ପଳେଇବି। ମୋର ଆସିବା ଅଭ୍ୟାସ ନାହିଁ ନା, କେବେ ଆସେନି। ଛୁଆଙ୍କ ସାଙ୍ଗରେ ଟିକେ ଟିକେ ଚାଲି ଆସୁଛି ଆଉ। ଚାଲ ବାପା। ଆମ ପଚା ଗଢ଼ିଆ ବୁଇ ଦେଇକି ସବୁ ମାଛ ଧରି ନେଇଛନ୍ତି।
ଆମ ଗଢିଆ ଗୋଟିଏ।
ଆମର ଏ ଘୁଞ୍ଚରେ। ଏ ଚୁଇଁଟା ବି କାମ କରୁଛି।
Child labour.
ଏ କେସ୍ ହେଇଯିବ ରେ, ଏଇ ଚିଆଁ ଲେବର।
ଯା।
ଦେଖ।
ପଳା ଘରୁ ଯା।
କାମ କରୁଛନ୍ତି।
ବର୍ଷା ଉଠିକି ଆସୁଛି, ଛାଡି ଯାଉଛି।
ମୁଁ କହିଲି ଯା ଘରୁ।